ଲଙ୍ଗଳକଣ୍ଟି ରୁ ବେଆଇନ ମୋରମ ଚାଲାଣ ଅଭିଯୋଗ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘଟଗାଁ ତହସିଲ ଅନ୍ତର୍ଗତ ଢେଙ୍କିକୋଟ ରାଜସ୍ୱ ସର୍କଲର ଲଙ୍ଗଳକଣ୍ଟି ଶିବ ମନ୍ଦିର ନିକଟରୁ ଜେସିବି ମେସିନରେ ଟ୍ରାକ୍ଟର ଯୋଗେ ମୋରମ ଚାଲାଣ ରାତିରେ ହେଉଥିଲା। ଏହା ଦେଖି ଗ୍ରାମବାସୀ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ କରିଥିଲେ। ବିନା ପରମିଶନରେ କିଭଳି ଗ୍ରାମବାସୀଙ୍କ ଅଗୋଚରରେ ମୋରମ ଚାଲାଣ ହେଉଥିଲା, ତାହା ତଦନ୍ତ ସାପେକ୍ଷ। ଏଠାରେ ସୂଚନାଯୋଗ୍ୟ ଯେ ଢେଙ୍କିକୋଟ ରାଜସ୍ୱ ସର୍କଲର ବିଭିନ୍ନ ଗ୍ରାମରୁ ଦିନରାତି ମୋରମ ଚାଲାଣ ହେଉଛି। ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଆଖିବୁଜି ଦେଇଥିବା ଅଭିଯୋଗ ହେଉଛି। ମୋରମ ଖୋଳି ନେବା ପରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହେଉଛି, ଯଦ୍ୱାରା ଧନଜୀବନ ହାନି ହେବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଏଥିପ୍ରତି ତହସିଲଦାର ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, KD news Odia.